ସରିଛି ପ୍ରସ୍ତୁତି। ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଟ୍ୱିନ୍ ସିଟି। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ପୂର୍ବରୁ ବ୍ଲୁ ବୁକ୍ ରୁଲ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି କାରକେଡ ରିହର୍ସାଲ।
10 ଓ 11 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୂରା ସୁରକ୍ଷା ବଳରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ନେଇ ବସିଛି ଘନ ଘନ ବୈଠକ। ବ୍ଲୁ ବୁକ୍ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାଷ୍ଟ୍ରପତି ଆସିବାଠାରୁ ଯିବା ପର୍ଯ୍ୟନ୍ତ ଯେଭଳି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। Route lining, night guard, chopper guard ଏବଂ ରୁଟ୍ ଟପ୍ରେ ମୁତୟନ ରହିବେ ସୁରକ୍ଷା ଅଧିକାରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଜଣେ ଅତିରିକ୍ତ ଡିସିପି ର୍ୟାଙ୍କ ଅଫିସର ମୁତୟନ ରହିବେ। ରାଷ୍ଟ୍ରପତି ରାଜଭବନ ଯିବାକୁ ଥିବାରୁ ରାଜଭବନରେ ଥିବା 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡ ପରିସରରେ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ନେଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଟିପ୍ସ ଦେଇଛନ୍ତି।
ରାଷ୍ଟ୍ରପତିଙ୍କର जो ଏସ୍ଓପି ରହୁଛି according to the blue book, ସେ ଅନୁସାର ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତିଆରି କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ ସବୁ ଆମେ ତିଆରି କରିଛୁ।
ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି କାରକେଡ ରିହର୍ସାଲ। ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ, ପରେ ରମାଦେବୀ ବିଶ୍ୱବିଦ୍ୟାଳୟ ଓ ସେଠୁ ଲିଙ୍ଗରାଜ ମନ୍ଦିର ଓ ପରେ ରାଜଭବନ ପର୍ଯ୍ୟନ୍ତ ହୋଇଥିଲା କାରକେଡ ରିହରସଲ। Escort van to mobile vehicle, jammer van, VVIP van, media vehicle, tail car ଭଳି 30ଟି ଗାଡ଼ି କାରକେଡ୍ରେ ସାମିଲ ହେବେ। ଭୁବନେଶ୍ୱରରେ 275 ଜଣ ବିଭିନ୍ନ ର୍ୟାଙ୍କର ବରିଷ୍ଠ ଅଫିସର ନିୟୋଜିତ ରହିବେ। ରାଷ୍ଟ୍ରପତିଙ୍କ କାରକେଡ୍ ଇନଚାର୍ଜରେ ରହିବେ ଜଣେ ଏସିପି ର୍ୟାଙ୍କ ଅଫିସର। ଭୁବନେଶ୍ୱରରେ 40 ପ୍ଲାଟୁନ୍ ଓ କଟକରେ 100 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ପାଇଁ କ୍ୟାମ୍ପସ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଯେଉଁ ସୁରକ୍ଷା ବନ୍ଦୋବସ୍ତ ଆଜି ରିହର୍ସଲ କରାଗଲା, କାରକେଡ୍ ବି ରିହର୍ସଲ କରାଗଲା। ଏଇ ଯେଉଁ ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ପରେ ଆପଣଙ୍କର ଉତ୍କଳ ମଣ୍ଡପ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ରହିଛି, ତାପରେ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ବି ପ୍ରୋଗ୍ରାମ ରହିଛି, ତାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅଛି, ତାପରେ ମହାମହିମ ରାଷ୍ଟ୍ରପତି ରାଜଭବନ ଆସିବେ।
11ରେ ରାଷ୍ଟ୍ରପତି କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଏନ୍ଆର୍ଆର୍ଆଇ ପରିସରରେ ପହଞ୍ଚିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇସ୍ କଂଗ୍ରେସର ଉଦ୍ଘାଟନ ସହ ଦେଶ ବିଦେଶର କୃଷି ବିଜ୍ଞାନୀମାନଙ୍କୁ ଉଦ୍ବୋଧନ ଦେବେ। ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଏନ୍ଆର୍ଆର୍ଆଇରେ ରହିବେ। ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏନ୍ଆର୍ଆର୍ଆଇ କ୍ୟାମ୍ପସକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଓ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ୟୁଟ୍ୟୁବରେ କରାଯିବ ବୋଲି ସୂଚନା ଦିଆଯାଇଛି।
ଯେଉଁ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ଯଦି ଆମେ ଏଠି ପ୍ରତିବର୍ଷ କରିବା, ତାହେଲେ ଆମର ଯେଉଁ ବୈଜ୍ଞାନିକମାନେ ଯେଉଁ ରାଇସ୍ ଉପରେ ରିସର୍ଚ୍ଚ କରୁଛନ୍ତି, ଏକତ୍ରିତ ହେଇକି ସେମାନେ କ'ଣ ହେଉଛି, ଧାନ ଚାଷୀମାନଙ୍କର ସମସ୍ୟାକୁ ଦୂର କରିପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଇଏ ଯେଉଁ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ହେବାକୁ ଯାଉଛି 11ରୁ 13 ତାରିଖ ଭିତରେ, ତା ଦେହରେ ଆମର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ସେ ଆସିକି ଏକୁ ଉଦ୍ଘାଟନ କରିବେ।
ରାଜଭବନ ପରିସରରେ ନବନିର୍ମିତ 900 କ୍ଷମତା ବିଶିଷ୍ଟ ଅଭିଷେକ ହଲ୍କୁ ଲୋକାର୍ପଣ କରିବେ ରାଷ୍ଟ୍ରପତି। ରାଜଭବନରେ ରହଣି ସମୟରେ ରାଷ୍ଟ୍ରପତିଙ୍କୁ କିଛି ବିଶିଷ୍ଟ ବ୍ୟକ୍ତି ଭେଟିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଓ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।